ଜାତିକେ ଚେତେଇ ଦେଲା, କୋଶଲି ଭାଷାକେ ଉଜାଗର କଲା। ପ୍ରୟାଗଦତ୍ତ କୋଶଲିର ମହତ, ପ୍ରୟାଗଦତ୍ତ କୋଶଲିର ମହତ। ଜୟ କୋଶଲ, ଜୟ କୋଶଲି ଜୟ, ଜୟ କୋଶଲ, ଜୟ କୋଶଲି ଜୟ। ପ୍ରୟାଗଦତ୍ତ।
ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜକା ହଉଛେ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କର ଜନ୍ମଦିନ। କୋଶଲ ମାଟିର ଯେନ୍ କେତେ ଜଣ ଯୁଗପୁରୁଷ ଜନ୍ମ ହେଇଛନ୍, ସେ ଭିତରୁ ପଣ୍ଡିତ ପ୍ରୟାଗଦତ୍ତ ଜୋଷୀ ହଉଛନ୍ ଜଣେ। ସେ ଏକେ ଥରେକେ ଜଣେ ଗବେଷକ, ଭାଷାବିତ୍, ଆୟୁର୍ବେଦ ଶାସ୍ତ୍ରୀ, ବୈଦ ଆର୍ ସମାଜସେବୀ ଥିଲେ। ହେଲେ ଲୋକ ତାହାଙ୍କୁ ଜହ କରି କୋଶଲି ଭାଷାର ଆଦି ଉଲଗୁଲାନକାରୀ ଆର୍ ଜନକ ହିସାବେ ଜାନସନ୍। ପଣ୍ଡିତ ପ୍ରୟାଗଦତ୍ତ ଜୋଷୀ 1913 ମସିହା ଫେବୃଆରୀ 25 ତାରିଖ ଶ୍ରୀ ପଞ୍ଚମୀ ଦିନ ଖଡ଼ିଆଲର ଚନ୍ଦ୍ରଶେଖର ପାଟଯୋଶୀ ଆର୍ ମା ବୃନ୍ଦାବତୀ ଦେବୀଙ୍କର ଗର୍ଭୁ ଜନ୍ମ ହେଇଥିଲେ। ତାଙ୍କର ବାପା ଚନ୍ଦ୍ରଶେଖର ପାଟଯୋଶୀ ଥିଲେ ଖଡ଼ିଆଲର ରାଜପୁରୋହିତ। ପ୍ରୟାଗଦତ୍ତ ତିନ୍ ଭାଇ ଭିତରେ ସମକର୍ନୁ ସାନ ଥିଲେ। ପହଲା 5 ବଛର ଘରେ ନିଜର ବାପା ତାହାଙ୍କୁ ପାଠ ପଢ଼ଉଥିଲେ। ତାର ଉତାରୁ ସେ ଖଡ଼ିଆଲ ମିଡ଼ିଲ୍ ଭର୍ଣ୍ଣାକୁଲାର ସ୍କୁଲନ 8 ଶ୍ରେଣୀ ତକ୍ ପଢ଼ିଥିଲେ। ସେନୁ ଆଗକେ ପଢ଼ବାର୍ ଲାଗି ରାୟପୁର ଗଲେ। ତେହେରୁ 1932ରେ ରାୟପୁରନୁ ମେଟ୍ରିକ ପରୀକ୍ଷା ପାସ୍ କରି କରି ଖଡ଼ିଆଲ ଭର୍ଣ୍ଣାକୁଲାର ସ୍କୁଲନ ଶିକ୍ଷକ ହିସାବେ ଯୋଗ ଦେଇଥିଲେ। ତାଙ୍କର ପଢ଼ବାର୍ ଥି ବଡ଼ା ମନ ଥିଲା। ଘରୋଇ ହିସାବେ ସଂସ୍କୃତ ଶିଖିକରି ଆୟୁର୍ବେଦ ପଢ଼ଲେ। ଫେର୍ 1934ରୁ 1938 ମସିହା ତକ୍ କାଶୀନ କବିରାଜ ଧର୍ମଦାସ ଚରକାର୍ଯ୍ୟନ ଆୟୁର୍ବେଦ ପଢ଼ଲେ ଆର୍ ଶିଖଲେ। 1938ରେ ଅଖିଳ ଭାରତୀୟ ଆୟୁର୍ବେଦ ବିଦ୍ୟାପୀଠ ପୁନା ଉଜୁକଲା ବନାରସ କେନ୍ଦ୍ରରେ ପରୀକ୍ଷା ଦେଇକରି ସେ ସର୍ବଭାରତୀୟ ସ୍ତରରେ ପହଲା ଠାନ ଆବରି କରି ସୁନା ପଦକ ପାଇଥିଲେ। ସେ କାଶୀନ ଥିଲା ବେଲକେ ଚାର୍ ଖଣ୍ଡ ସଂସ୍କୃତ ଆର୍ ଆୟୁର୍ବେଦର ଗ୍ରନ୍ଥର ହିନ୍ଦୀ ଟୀକା ଲେଖିଥିଲେ। ସେ ଗ୍ରନ୍ଥମାନେ ହେଲା ନାଡ଼ୀ ବିଜ୍ଞାନ, ରାସେନ୍ଦ୍ର ସାର, ସାର୍ଙ୍ଗଧର ସଂହିତା ଆର୍ ବୈଦିକ ପରିଭାଷା ପ୍ରଦୀପ। ଇ କୃତିମାନଙ୍କର ଲାଗି ପଣ୍ଡିତ ଯୋଶୀ ଜାତୀୟ ସ୍ତରରେ ନାଁ କରିପାରିଥିଲେ। ବିଦ୍ୟାନଗରୀନୁ ଜନମ ମାଏଟ୍ ଖଡ଼ିଆଲକେ ଆଇଲା ଉତାରୁ ସେ କବିରାଜି ମୂଲ କରିଥିଲେ। ଲୋକର କହବାର ଅନୁସାରେ ରାଜା ଅନୁପ ସିଂ ଦେବଙ୍କର ରାନୀ ସୌଭାଗ୍ୟ ମଞ୍ଜରୀ ଦେବୀ ବେମାର ପଡ଼ିଥିଲେ ଆର୍ ସେ ଜୀବନ ମରଣ ସାଙ୍ଗେ ଜୁଝୁଥିଲା ବେଲକେ କବିରାଜ ପ୍ରୟାଗଦତ୍ତ ଜୋଷୀ ତାହାକୁ ଠିକ୍ କରିଦେଇଥିଲେ। ସେଥିର୍ଲାଗି ରାନୀ ବଡ଼ା ଔଷଧ ହେଇକରି ତାକୁ ମୁକ୍ତାପୁରନ ଜମିନ ଯାଚିଥିଲେ। ହେଲେ ପଣ୍ଡିତ ଯୋଶୀ ସେ ଜମି ନି ନେଲେ। 1986ରେ Health and Hygiene in Folklore ପ୍ରବନ୍ଧ ଇଣ୍ଡିଆନ୍ ଫୋକଲୋର କଂଗ୍ରେସରେ ସେ ପଢ଼ିଥିଲେ। 1938ରେ ପଢ଼ାପଢ଼ି ସାରିକରି ସକ୍ରିୟ ହିସାବେ କଂଗ୍ରେସ ଥି ଯୋଗ ଦେଇଥିଲେ ଆର୍ 1950 ତକ୍ ପ୍ରଦେଶ କଂଗ୍ରେସ କମିଟି ଥି ଥିଲେ। 1950ରେ ସେ ଖଡ଼ିଆଲର ପହଲା ସରପଞ୍ଚ ହିସାବେ ଦାୟିତ୍ୱ ନେଇଥିଲେ। ସେ ଖଡ଼ିଆଲ ୟୁନିୟନ ବୋର୍ଡ଼ର ବି ଭାଇସ୍ ଚେୟାରମ୍ୟାନ୍ ଥିଲେ। ସେ ଗାନ୍ଧୀବାଦୀ ଥିଲେ ଆର୍ ହମେଶା ଗାନ୍ଧୀ ଟୋପି ଆର୍ ଖଦଡ଼ ପିନ୍ଧୁଥିଲେ। ସେ ଖଡ଼ିଆଲ ଆଞ୍ଚଳିକ ଆୟୁର୍ବେଦ ପରିଷଦ ଗଠନ କରି ଗୁରୁଦୁ ଦିନ ତକ୍ ତାର ସଭାପତି ଥିଲେ। ସେ ସମୟର ଖଡ଼ିଆଲର ମାହୋଲ ଏନ୍ତା ଥିଲା ଯେ ସେ 6 ପଢ଼ଲା ବେଲୁ ନାଟ ଥି ବାହାରିଥିଲେ ଆର୍ ପଛେକା ସେ ଗୁଟେ ପୁଖତ ଅଭିନେତା, ନିର୍ଦ୍ଦେଶକ ଆର୍ ନାଟ ଲେଖକ ବନିଥିଲେ। କୋଶଲି ଭାଷା ଥି କପଟ ବିହା ବୋଲି ଗୋଟେ ନାଟ ବି ଲେଖିଥିଲେ। ଶ୍ରୀ ଯୋଶୀ କେତେଟା କବିତା ବି ଲେଖିଥିଲେ, ହେଲେ ସେ ମୁଖ୍ୟ କରି ପ୍ରାବନ୍ଧିକ। ଯଦି ବି ସେ କୋଶଲି ଭାଷା ଉପରେ କେତନି ଦିନ ଲେଖାପଢ଼ା କରୁଥିଲେ ବି, ସ୍ୱତନ୍ତ୍ର କୋଶଲି ଭାଷାର ସାମ୍ବିଧାନିକ ମାନ୍ୟତା, ଗବେଷଣା ଆର୍ ସବୁଠାନେ ଭାଷାକେ ଚଲାବାର୍ ଲାଗି 1980 ମସିହାନ ନିଜର ଉଯୁକ୍ତି ତାଙ୍କର ଘରେ କୋଶଲ ଭାରତୀ କୁରିଆ ବନେଇଥିଲେ। କୋଶଲ ଭାରତୀ ଥାପନା ଉତ୍ତାରୁ କୋଶଲି ଭାଷା ସାହିତ୍ୟ ପରିଷଦ ଗଠନ କରିଥିଲେ। ସେ ଉଲଗୁଲାନର ନାରା ଦେଇଥିଲେ, "କୁଟେକ ଲୋକର ଗୁଟେକ ଭାଷା, କୋଶଲି ଆମର ମାତୃଭାଷା।" ଦିନେ କିଏ ଜଣେ ତାଙ୍କୁ ପଚରାଇଥିଲେ, ଆପଣଙ୍କ ଅଞ୍ଚଳର କେତେକ ଲୋକ କହନ୍ତି ଆମ କୋଶଲି ଭାଷାରେ ଆନ୍ତରିକ କଥା, ହୃଦୟର ଗଭୀର କଥା କହି ହୁଏନି। ସେ ତାର ଉତ୍ତରରେ ବୋଇଲେ, କାହାକେ ଇନେ ଠେଙ୍ଗା ଗୁଟେ ପଛ ବାଟୁ ମାରଲେ ବୁଆ ବୋଲି ବାହାରବା, ବାପା ବୋଲି ନେଇ ବାହାରେ। ସେତ୍କି ବେଲେ ଜଣା ପଡ଼ିଯିବା ସେ କେନ୍ ଭାଷୀର ଲୋକ ଆଏ। ଝନେକେ ଛୋଟ ଦେଖାବାର୍ ଲାଗି କେତନି କଥା ବାହାରସି। 1986ରେ ଓଡ଼ିଶା ଲେଖକ ସାମ୍ମୁଖ୍ୟ ଭୁବନେଶ୍ୱରନ ଉଜୁଗ କଲା ଗୋଟେ ସେମିନାରକେ ପ୍ରବନ୍ଧ ପଢ଼ବାର୍ ଲାଗି ଯାଇଥିଲେ। ହେଲେ ପଣ୍ଡିତ ଯୋଶୀ ଯେନ୍ତା ଭୁବନେଶ୍ୱର ପହଞ୍ଚିଲେ, ଜାନବାର୍କେ ପାଇଲେ ଯେ ସେଦିନ ସେ ସେମିନାର ଆର୍ ନେଇ ହୁଏନ ବୋଲି। ତେହେରୁ ସାମ୍ମୁଖ୍ୟର ସଭାପତି ସାତକୋଡ଼ି ହୋତା ତାହାକୁ ନେଇକରି ରବୀନ୍ଦ୍ର ମଣ୍ଡପର ଗୋଟେ ଛୋଟ ବଖରାନ ଚାରି ପାଞ୍ଚ ଲୋକ ଥାଇକରି ସେ ପ୍ରବନ୍ଧ ପଢ଼ବାର୍ ବ୍ୟବସ୍ଥା କଲେ। ଠିକ୍ ପେପର ପଢ଼ୁଥାନ୍ ଆର୍ ଡକ୍ଟର ହରେକୃଷ୍ଣ ମହତାବ ତାହାକୁ ଅଲଗବାଦୀ କହିକରି ଉଠିକରି ପଲେଇଗଲେ। ଯେତେବେଲେ 1986ରେ ଭୁବନେଶ୍ୱରନ ପଣ୍ଡିତ ଯୋଶୀଙ୍କୁ ଅଲଗବାଦୀ କୁହାଗଲା, ସେ ମନଦୁଃଖ କରି କରି ଘରକେ ଫିରି ଆସିଲେ ଆର୍ ସାରା ପଶ୍ଚିମ ଓଡ଼ିଶାକେ ଏକ କରବାର୍ ଲାଗି ଲାଗି ପଡ଼ଲେ। କଳାହାଣ୍ଡିର ଭାଷା କଳାହାଣ୍ଡିଆ, ଖଡ଼ିଆଲର ଭାଷା ଖଡ଼ିଆ, ସମ୍ବଲପୁରର ଭାଷା ସମ୍ବଲପୁରୀ। ତ ଇ ସବୁକେ ଠାନେକେ ଗୋଜ କରବାର୍ ଲାଗି ସେ କୋଶଲି ବୋଇଲେ। ଆର୍ 1986-87ରେ ସମ୍ବଲପୁର ୟୁନିଭର୍ସିଟିର ପତ୍ରିକା ସପ୍ତର୍ଷିରେ ସେ ଲେଖାକେ ଛାପବାର୍କେ ଦେଲେ। ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଗୋଟେ ବଡ଼ ଭାରି ଚହଲ ପଡ଼ିଗଲା। ଚହଲ ପଡ଼ବାର କାରଣ ହଉଛେ ଯେ ସାଧାରଣରେ ଭାଷାକେ ସମ୍ବଲପୁରୀ ବୋଲିକରି କହି ଆସୁଥିଲେ ଆର୍ ସେ ଅଭ୍ୟାସକେ ଛାଡ଼ବାର୍କେ ବହୁତ ଲୋକ ନାରାଜ ଥିଲେ, ବିଶେଷ କରି ସମ୍ବଲପୁରର ଲୋକମାନେ, କାରଣ ସମ୍ବଲପୁରୀ ସାଙ୍ଗେ ସମ୍ବଲପୁରର ଭାବନା ବି ଜୁଡ଼ିଛେ। ସେନୁ ମୂଲ ହେଲା ସମ୍ବଲପୁରୀ କୋଶଲି ଝଗଡ଼ା। ପଣ୍ଡିତ ଯୋଶୀଙ୍କର ବିଚାରକେ ବିରୋଧ କରି ଠିଆ ହେଲେ ଗୁଲୁଣ୍ଡା ସମ୍ବଲପୁରନୁ ଡକ୍ଟର ନୀଳମାଧବ ପାଣିଗ୍ରାହୀ, ଯାହାକୁ କି କୋଶଲ ବ୍ୟାସ ବୋଲି ବି କୁହାହେସି। ସେ ମହାଭାରତ କଥା ଲେଖିଛନ୍। ସେ ନିଶାନ ପତ୍ରିକା ବାହାର କରୁଥିଲେ ଆର୍ 4 ନମ୍ବର ସଂଖ୍ୟାକେ ପଶ୍ଚିମ ଓଡ଼ିଶାର ଭାଷାର ନାଁ ସମ୍ବଲପୁରୀ ବୋଲି ନାଁ ଦେଇକରି ସେଥି ସେ ଯୋଶୀ ଆଜ୍ଞାଙ୍କର ପ୍ରବନ୍ଧକେ କାଟବାର୍ ଲାଗି ଯେନ୍ ପ୍ରବନ୍ଧ ଲେଖିଲେ, ତାର ନାଁ ସମଲେଶ୍ୱରୀ ବନାମ କୋଶଲେଶ୍ୱରୀ ଦେଇଥିଲେ। କୋଶଲି ସମ୍ବଲପୁରୀ ଝଗଡ଼ା ତାପରେ ବହୁତ ତେଜଲା। ଶେଷକେ ଡକ୍ଟର ପାଣିଗ୍ରାହୀ ଝଗଡ଼ାର ଫଇସଲା କରବାର୍ ଲାଗି ସମ୍ବଲପୁରେ ଗୋଟେ ସଭା ଡାକିଥିଲେ 2-3 ଜାନୁଆରୀ 1991 ଥି। ସେନ ଡକ୍ଟର ପାଣିଗ୍ରାହୀ କୋଶଲି ନାଁକେ ଗ୍ରହଣ କରିଥିଲେ। ଡକ୍ଟର ପାଣିଗ୍ରାହୀ କୋଶଲି ନାଁକେ ଗ୍ରହଣ କରବାର୍ ଲାଗି ବୋଲି ସେ ବି ସମ୍ବଲପୁରର କିଛି ଲୋକର ବିରୋଧୀ ବନିଗଲେ। ପରେ କୋଶଲ ଉଲଗୁଲାନର ମୁଖିଆ ପ୍ରେମରାମ ଦୁବେ, ପ୍ରୟାଗଦତ୍ତ ଜୋଷୀ ଆର୍ ନୀଳମାଧବ ପାଣିଗ୍ରାହୀ ମିଶିକରି କୋଶଲ ସମ୍ମେଳନ ଉଯୁଗ କରିଥିଲେ। ତାଙ୍କର ନାରା ଥିଲା, ହାମେ କୋଶଲି, ହାମର ଭାଷା କୋଶଲି। ପଣ୍ଡିତ ଯୋଶୀ କେତନି ସମ୍ମାନ ପାଇଛନ୍, ସେ ଭିତରୁ ମୁଖିଆ ହଉଛେ 1992ରେ କୋଶଲି ସାହିତ୍ୟ ରତ୍ନ ଉପାଧି ଆର୍ 1995ରେ କୋଶଲ ଶ୍ରୀ ଉପାଧି। ସେ କେତନିଟେ ଆଲେଖ ଲେଖିଥିଲେ ବି କୋଶଲି ଭାଷାର ସଂକ୍ଷିପ୍ତ ପରିଚୟ ଜହ ପ୍ରସିଦ୍ଧ। ସେ ମହାନ ଆତ୍ମାକର ଜୀବନ ବୈଠା 1996 ମସିହା ଅକ୍ଟୋବର 19 ତାରିଖ ଲିଭି ଯାଇଥିଲା।